ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। ବେଙ୍ଗାଲୁରୁରେ ଖେଳାଯାଉଥିବା ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହ ବିଶ୍ୱକପ୍ ସେମିଫାଇନାଲ ଖେଳିବା ଆଶା ଉଜ୍ଜ୍ୱଳ ହୋଇଛି। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 23.2 ଓଭରରେ ହାସଲ କରିନେଇଥିଲା କିୱି ବାହିନୀ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ 45 ରନ୍, ରାଚିନ୍ ରବୀନ୍ଦ୍ର 42 ରନ୍ ଓ ଡାରିଲ୍ ମିଚେଲ୍ 43 ରନ୍ କରିଥିଲେ। ସେପଟେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଆହୁରି କଷ୍ଟକର ହୋଇଯାଇଛି। ସେମିଫାଇନାଲକୁ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ସେଭଳି ଆଫଗାନିସ୍ତାନ ମଧ୍ୟ ସେମିରେ ସ୍ଥାନ ପକ୍କା କରିବାକୁ ହେଲେ ତାର ଶେଷ ଲିଗ୍ ମ୍ୟାଚ୍ ଦକ୍ଷିଣ ଆଫ୍ରିକାକୁ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ହେବ, ଯାହା ଏତେଟା ସହଜ ହେବ ନାହିଁ। ତେବେ ପାକିସ୍ତାନକୁ ସେମି ରାସ୍ତା ପକ୍କା କରିବାକୁ ହେଲେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ 287 ରନ୍ର ବଡ଼ ମାର୍ଜିନରେ ହରାଇବାକୁ ପଡ଼ିବ।